ଜୟଲକ୍ଷ୍ମୀ ମହାପାତ୍ର। ଆଜି ଯେଉଁ ରାଜ୍ୟ ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଉଛି, ତ ମୁଁ କଟକ ଜିଲ୍ଲାର ସଭାପତି ଅଛି, ମହିଳା ସଭାପତି। ଏଇ ଯେଉଁ ରାଜ୍ୟ ସଭା ସମୟ ମାନେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଉଛି, ଆମେ ଆମ୍ ଆଦମୀ ପାର୍ଟିର ଯେଉଁ ଶିକ୍ଷା ନୀତି, ଯେଉଁ ସ୍ୱାସ୍ଥ୍ୟ ନୀତି ଯେଉଁ ଅଛି, ଆମେ ସାରା ଓଡ଼ିଶାର ପ୍ରତିଟି ଘରେ ଘରେ ପହଞ୍ଚାଇବା ପାଇଁ ଆମର ଆଜି ଏ ଟୋଟାଲ ସାରା ରାଜ୍ୟର ସମସ୍ତ ଜିଲ୍ଲାର କର୍ମୀମାନଙ୍କୁ ଏକତ୍ରିତ କରାଯାଇ ଯେଉଁ ଆମ୍ ଆଦମୀ ପାର୍ଟି, ଯେଉଁ ଅରବିନ୍ଦ ସାର୍ଙ୍କର ଯେଉଁ ମିଶନ, ଯେଉଁ ଭିଜନ ଅଛି, ଆମେ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବା।
ମୁଁ ସରୋଜିନୀ ଖୁଣ୍ଟିଆ, ଆମ୍ ଆଦମୀ ପାର୍ଟିର ମେୟର ପ୍ରାର୍ଥିନୀ। ସର୍ବପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମର ଯେଉଁ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକ୍ରମ, ଆମର ଯେଉଁ ରାଷ୍ଟ୍ରୀୟ ଆବାହକ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କର ଯେଉଁ ମିଶନ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ମିଶନ ରହିଛି, ଯାହାକି ସକ୍ସେସ୍ ହେଇଛନ୍ତି ଦିଲ୍ଲୀରେ, ପଞ୍ଜାବରେ, ଗୁଜୁରାଟରେ ଦେଖୁଥିବେ ପ୍ରବଳ ମାତ୍ରାରେ ସମର୍ଥନ କରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶାରେ ବିକଳ୍ପ ରାଜନୀତି ଆମର ଦରକାର, ଏଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଉ ରୋଜଗାର ରାଜନୀତି। ତେଣୁ ଆମେ ଚାହୁଁଛୁ ଓଡ଼ିଶାରେ ମଧ୍ୟ ପ୍ରତିଷ୍ଠା କରିବୁ।
ନମସ୍କାର, ମୁଁ ସୁଚିତ୍ରା ପାଇକ, ଆମ୍ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲାରୁ ଆସି। ଆଜିର କାର୍ଯ୍ୟକ୍ରମ ଆମର ରାଜ୍ୟ ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀ ରହିଅଛି। ଏହି ଯେଉଁ ରାଜ୍ୟ ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀ ରହିଅଛି, ସେଥିରେ ଆମେ ଆସି ପହଞ୍ଚିଛୁ ଯେ ସମସ୍ତେ ମା ମାନେ କେମିତି ସୁଦୃଢ଼ ହେବୁ, ଆମ ନାରୀ ଯେଉଁ ସ୍ୱୟଂ ଶକ୍ତି ଅଛି, ଯେଉଁ ନାରୀ ଶକ୍ତି, ଯେଉଁ ମିଶନ ଶକ୍ତି ଯେଉଁ କହୁଛନ୍ତି, ସେଇଟାକୁ ଆମେ କେଉଁଭଳି ଭାବରେ ସୁଦୃଢ଼ କରିବୁ, ସେଇ ବିଷୟରେ ଆଜି ଏଇଠି ଆମର ଆଲୋଚନା ହେବ। ଆମର ଯିଏ ଅଛନ୍ତି ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ସାର୍ ଏବଂ ଆମ ଜିଲ୍ଲାର ଯେଉଁମାନେ ଆବାହକମାନେ ଆମର ଅଛନ୍ତି ବା ଆମ ଆବାହକ ମଧ୍ୟ ଆସୁଛନ୍ତି ଆମ ସହିତ, ସେମାନେ ଆମକୁ ମାର୍ଗଦର୍ଶନ ଦେଇଛନ୍ତି ଏବଂ ଆମେ ଆଜି ଆସିଛୁ ସେଇ ସବୁ ବିଷୟରେ ଏଠି ବୁଝିବା ପାଇଁ ବୋଲି। ଦେଖନ୍ତୁ, ସ୍ଥିତି କହିବା ପାଇଁ ଗଲେ ତ ବହୁତ ଖରାପ। 23 ବର୍ଷର ସରକାର ଆମର ଅଛି ଏଠି, 5T ସରକାର, କିନ୍ତୁ ଆଜି ଯାଏଁ 5T ସରକାର ଥାଇ ମଧ୍ୟ ଆମେ କ'ଣ ପାଇଛୁ? 5T ସରକାରରେ ଯୋଜନା ମାଳମାଳ, କିନ୍ତୁ କାମ ବହୁତ ଦୁର୍ବଳ। କିନ୍ତୁ ଆମର ସରକାର 5T ସରକାର କହିଲେ ଚଳେ। ଦେଖନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ରୋଜଗାର, ଏଇ ସବୁ ଜିନିଷ ଆମ ସରକାର ପ୍ରତିଶ୍ରୁତି ଦେଉଛି ଏବଂ କାମ କରି ମଧ୍ୟ ଆମ ଅରବିନ୍ଦ କେଜରିୱାଲ ଯିଏ ଅଛନ୍ତି, ସିଏ ଆମକୁ କାମ କରି ପ୍ରତିଶ୍ରୁତି ଦେଉଛନ୍ତି ଏବଂ କାମ ମଧ୍ୟ ଆମକୁ କରି ସିଏ ଦେଖାଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ କିଛି ବିକଳ୍ପ ରାଜନୀତି କରିବା ପାଇଁ। ଆମେ ଆସିଛୁ ଆମ ଓଡ଼ିଶାରେ କିଛି ବିକଳ୍ପ ରାଜନୀତି ଆଣିବା ପାଇଁ। ଆମ ଅରବିନ୍ଦ କେଜରିୱାଲ ଏବଂ ଆମର ନିଶିକାନ୍ତ ମହାପାତ୍ର ସାର୍ ଏବଂ ଆମ ରାୟଗଡ଼ା ଜିଲ୍ଲାର ଆବାହକ ଜନ୍ମେଜୟ ସାର୍ଙ୍କ ସମସ୍ତଙ୍କ ନିର୍ଦ୍ଦେଶ ଏବଂ ନେତୃତ୍ୱ କ୍ରମେ ଆମେମାନେ ସମସ୍ତେ ମହିଳାମାନେ ସବୁ ପ୍ରତ୍ୟେକ ଜିଲ୍ଲାର ଆବାହକମାନଙ୍କ ନେତୃତ୍ୱରେ ଆସି କାମ କରି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଅଛୁ। ଆଜି ମହିଳାମାନଙ୍କୁ ଦେଖନ୍ତୁ, ପ୍ରତ୍ୟେକ ଖାଲି ଯୋଜନା ରଖିଦେଇ ଯେଉଁ ଏବେ ଦେଖନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ କରିଛନ୍ତି, ସେଠାରେ ଯେଉଁ ସୁବିଧା ଦେଉଛନ୍ତି, ଆଜି ଯାଏଁ କିଏ ସ୍ୱାବଲମ୍ବନଶୀଳ ହେଇପାରିନାହାନ୍ତି। କିନ୍ତୁ ଆମ ସରକାର ଯିଏ ଅଛନ୍ତି, କେଜରିୱାଲ ସରକାର, ସିଏ ଆମକୁ ସ୍ୱାବଲମ୍ବନଶୀଳ କରିପାରୁଛନ୍ତି। କହିବେ କେମିତି? ଦେଖନ୍ତୁ, ଯେଉଁ ମହିଳାମାନେ ବସ୍ ଯାତ୍ରା ଆମର ସେଠି ଅରବିନ୍ଦ କେଜରିୱାଲ ବସ୍ ଯାତ୍ରା ଫ୍ରି କରିଛନ୍ତି। ସେଇ ବସ୍ ଯାତ୍ରା ଫ୍ରି ହେବା ଯୋଗୁଁ ଆମେମାନେ ଯେଉଁ ମହିଳାମାନେ କାମ କରିବା ପାଇଁ ବାହାରକୁ ବାହାରି ପାରୁନଥିଲେ, ଆଜି ସେମାନେ କାମ କରିବାକୁ ବାହାରକୁ ବାହାରି ପାରୁଛନ୍ତି। ସେଇ ଟଙ୍କାଟା ଅନ୍ୟ ଜାଗାରେ ଖର୍ଚ୍ଚ କରି ନିଜେ ସ୍ୱାବଲମ୍ବନଶୀଳ ହେଇପାରୁଛନ୍ତି, ନିଜେ ବାହାରକୁ ବାହାରି ପାରୁଛନ୍ତି। ଏଇଟା କୁହାଯାଏ ସ୍ୱାବଲମ୍ବନଶୀଳ ଏବଂ ଆମ ଉପକୃତ ଆମେ ପାଇପାରୁଛୁ ଆମର ଯେଉଁ ସରକାରଟା। ହଁ, ଆମେ ଚାହୁଁଛୁ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ଏବଂ ଆଗାମୀ ଦିନରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ।